ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ କୋଉ ଭଳିଆ ପାଗ, ଆପଣମାନେ ତ ଦେଖୁଥିବେ, ଜାଣିଥିବେ, ବର୍ତ୍ତମାନ ନ୍ୟୁଜରେ ସବୁଆଡ଼େ ଚାଲିଛି, ସବୁଆଡ଼େ ବର୍ଷା। ଆମେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଅଛୁ। ଯେହେତୁ ଆମେ ଅନୁଗୁଳ ଜିଲ୍ଲାରେ ଅଛୁ, ଆଜି ପୁରା ରେଡ୍ ୱାର୍ଣ୍ଣିଂ ଜାରି ହେଇଛି। ସେଥିପାଇଁ ଦେଖନ୍ତୁ ବର୍ଷା ପୁରା କଣ୍ଟିନ୍ୟୁ ରାତିରୁ ପକଉଛି, ଏବେ ପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି ଆସିକି। ଏବେ ମାନେ ଟିକେ ବାହାରକୁ ଆମେ ଆସିଲୁ ଦେଖିବା ପାଇଁ କି ବାହାରର ଅବସ୍ଥା କ'ଣ କେମିତି ଅଛି। ଏଥିପାଇଁ ଦେଖନ୍ତୁ ମୁଁ ଛତା ଧରିକି ବି ଆସିଛି, ଏମିତି କି ଝିମ୍ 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 ପକଉଛି ବର୍ଷା, ଟୋଟାଲି ବର୍ଷା ଛାଡ଼ିନି ଏବେ ପର୍ଯ୍ୟନ୍ତ। ତ ସେଥିପାଇଁ ପଳେଇ ଆସିଛୁ। ଦେଖନ୍ତୁ ଟିକେ
ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଆସିଛ ବୋଲି କହୁନ।
ହଁ, ସେଇଆ ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଆସିଛୁ। ଆଉ ଗୋଟେ ଜିନିଷ ବି କରିବାକୁ ଆସିଛୁ, ଆପଣଙ୍କୁ ମାନେ କରିକି ଦେଖେଇବି ସେଇଟା କଣ ପାଇଁ ଆସିଛୁ। ପଡିବ କି ନାହିଁ ଠିକଣା ନାହିଁ, କିନ୍ତୁ ସେଇଥିପାଇଁ ବି ଆସିଛୁ। ଆପଣ ଜାଣିପାରୁଥିବେ କଣ ପଡିବ କି ନାହିଁ, ଦେଖିଲେ ଜାଣିବେ। ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ଚାଲନ୍ତୁ ଏବେ ଦେଖିଯିବା ଆମ ବନ୍ୟାଞ୍ଚଳର ଦୃଶ୍ୟ କଣ କେମିତି ହେଇଛି। ଭୁବନେଶ୍ୱରରେ ତ ସମସ୍ତଙ୍କ ଘରେ ଅଲରେଡି ପାଣି ପଶି ସାରିଲାଣି। ଆମେ ବର୍ତ୍ତମାନ ଦେଖିବା ଆମ ଅନୁଗୁଳର ପରିବେଶ ଯାହା ହେଇଛି। ଆମେ ତ ବାହାରକୁ ଯାଇପାରିବାନି, ଆମ ଆଖପାଖରେ କଣ ହେଇଛି ଚାଲନ୍ତୁ ଦେଖିବା।
ସେପଟେ ଟ୍ରେନ ସାଇରନ ମାରିଲାଣି, ହେଲା ମତେ ଲାଗୁଛି ବୋଧେ ରିଲିଫ ଆସିକି ପହଞ୍ଚିବ ବହୁତ ଶୀଘ୍ର। ଏବେ ବି ଦେଖ ରିମଝିମ ବର୍ଷା, ଶୁଣ, ରିମଝିମ ବର୍ଷାରେ ଆମେ ଆସିଗଲେ ପୁରା ସୁଟିଂ କରିବା ପାଇଁ। ବୋପା ମା, ଯୋଉ ୟୁଟ୍ୟୁବର କୁହନି ଆଉ। ବର୍ଷାରେ ଗୋଟେ ମାନେ କଣ କହିଲ, ବର୍ଷା ପାଣିରେ ଗୋଟେ ଚାଲିବାର ମଜା ଅଲଗା ନା। ପାଣିକୁ ମାନେ ଆଗକୁ ଆଗକୁ ପାସ୍ କରିକି କେତେ ପାଣି।
ବାପରେ, କେତେ ଜୋରେ ସାଉଣ୍ଡ ଶୁଭୁଛି ଦେଖ, ନାଳରୁ ଯୋଉ ପାଣି
ଯୋଉ ଜାଗାରେ ପାଣିର ଫ୍ଲୋ ଅଧିକା ସେଇ ଜାଗାରେ ଟିକେ ସାଉଣ୍ଡ ହବ।
ହଁ, ବାପରେ, ଆମ ରାସ୍ତା
ଆମେ ଏବେ ଘରୁ ବାହାରିକି ଯାଉଛୁ, ଆମ ଘର ପାଖାପାଖି ଏରିଆ ଟିକେ ପରିଦର୍ଶନ କରିବା, ବୁଲିକି ଦେଖିବା କେମିତି କଣ ପାଣି।
ବର୍ଷା ଦିନରେ ନଦୀ ବଢିର ଦୃଶ୍ୟ, ଆମ ନଦୀ ବଢି ନୁହେଁ ତ ନାଳ ବଢିର ଦୃଶ୍ୟ ଦେଖି ଯାଉଛେ। ବାପରେ, ଦେଖ ଟିକେ
ପାଣିର ସ୍ପିଡ ଦେଖ,
ଭାସି ଭୁସା ଯିବ, ଧରିତ ମତେ। ଦେଖନ୍ତୁ କୋଉ ଭଳିଆ ପାଣି।
ବୋପା ମା,
ବାପରେ, କେତେ କେତେ ପାଣି,
ପୁଟିଏ ପୁଟିଏ ପାଣି
ପୁରା। ଆମେ ପଳେଇ ଆସିଛେ ନଦୀ ବଢି ଦୃଶ୍ୟ ଦେଖିବା ପାଇଁ।
ପ୍ରବଳ ପାଣି,
କେତେ ଜୋରେ ପାଣି ଯାଉଛି,
ପାଣିର ତେଜ ଦେଖୁନ କେତେ ଜୋରେ ଜୋରେ ଯାଉଛି। ସେ ତାଙ୍କ ବାଉଣ୍ଡ୍ରି ପୁରା ବୁଡିଗଲାଣି।
ପାଣି ଯେ ପାଣି ନାହିଁ ନଥିବା।
ରାସ୍ତା ଉପରେ ପୁଟିଏ ପୁଟିଏ ପାଣି। ଆଗକୁ ଚାଲ, ଏତିକି ପାଣି କଣ ଦେଖଉଛ ମ, ଆଗକୁ ଚାଲ ଦେଖିବା।
ବାପରେ,
ଦେଖିକି ଚାଲ, ସାପ ଥିବେ, ଦେଖିକି ଚାଲ, ଦେଖିକି
ଗୋଡ ଗୋଡ ପୁରା ପଶି ଯାଉଛି ବାଲିରେ।
ସାଇଡ କୁ ଯାଅନି, ସେଟା ଡାଉନ ଟା ପୁରା, ପାଣି ପ୍ରବଳ ଥିବ, ଗୋଡ ଟାଣି ନବ। ଏ ଯାଅନି, ମନା କରୁଛି ଯାଅନି,
ଯାଇ ହବନି ଲୋ ମା। ଏ ବାପରେ, ଏଠି ପ୍ରବଳ ପାଣି, କୋଉ ରେଟରେ ପାଣି ଯାଉଛି।
ପାଣି ଦେଖ ସ୍ପିଡ କେତେରେ ଆସୁଛି, ବହୁତ ସ୍ପିଡରେ ଆସୁଛି,
ପ୍ରବଳ ପାଣି। ଏଠି ତ ପୁରା ବନ୍ୟାଞ୍ଚଳ ହେଇଗଲାଣି, ରିଲିଫ ନିହାତି ଦରକାର।
ସରକାରଙ୍କୁ ଅନୁରୋଧ, ଦୟାକରି ଆମ ପାଖକୁ ରିଲିଫ ପଠାନ୍ତୁ ନା କଣ।
ଆମେ ପୁରା ପାଣି ଘରରେ, ଏଥିରେ କଣ ଯିବ,
ଚାଲି ହଉନି ପାଣିରେ, କ୍ରସ୍ କରିକି ଆଗକୁ ଯାଇ ହଉନି, ଏତେ ପାଣି।
ବୋପା ମା, ପାଣି ତ ଯୋଉ ରେଟରେ ଯାଉଛି, ଦେଖନ୍ତୁ କେତେ କେତେ ପାଣି ଏଠି।
ତମେ ଫୋନରେ ସମସ୍ତଙ୍କୁ କହିଛ ବା ଅଣ୍ଟେ ଅଣ୍ଟେ ପାଣି, ମୁଁ ଦେଖୁଛି ଅଣ୍ଟେ ପାଣି ତମକୁ କୋଉଠି ହଉଛି।
ଅଣ୍ଟେ ପାଣି ହେଇଯିବ ଆଗକୁ ଆହୁରି ଗଲା ବେଳକୁ
ହେଇଯିବ, ଦେଖାଯାଉ।
ଏଇଠି ଏତିକି ଏତିକି ଆଣ୍ଠୁଏ ଆଣ୍ଠୁଏ ହେଲାଣି।
ମୁଁ କହିଲି ଆଣ୍ଠୁଏ ପାଣି ଯେ, କହିଲେ ନା ଅଣ୍ଟେ ପାଣି। ଦେଖିବା କୋଉଠି ତମକୁ ଅଣ୍ଟେ ପାଣି ହଉଛି।
ପାଣି ଟିକେ ନା ବର୍ଷା କମିଗଲାଣି, ସେତେବେଳେ ଆହୁରି ଜୋରେ ଯେତେବେଳେ ବର୍ଷା ହଉଥିଲା ସେତେବେଳେ ଜୋରେ ଆସୁଥିବ ପାଣି।
ଆକ୍ଚୁଆଲି କାଲି ରାତିରୁ କଣ୍ଟିନ୍ୟୁ ବର୍ଷା ଚାଲିଛି, କାହିଁକିନା ବଙ୍ଗୋପସାଗରରେ ଯୋଉ ଲଘୁଚାପ ହେଇଛି, ଗଭୀର ଅବପାତର ରୂପ ନେଇଛି, ତା ଫଳରେ ଗତକାଲି ରାତିରୁ ବର୍ଷା ଚାଲିଛି କଣ୍ଟିନ୍ୟୁ। ଏବେ ଟିକେ କମିଲା ପରେ ବର୍ଷା ଆମେ ଆସିଛୁ ବାହାରକୁ। ଦେଖିକି ବାଡି ଗୋଟେ ଧରିକି ଚାଲିବ କି?
ଦେଖ ଦେଖ, ବାପରେ, କୁଆଡେ ଗୋଡ ପଡୁଛି ଜଣା ପଡୁନି।
ଆଣ୍ଠୁ ବୁଡିଲା ନା ନାଇଁ?
ବୁଡିଲା ଆଣ୍ଠୁ। ଦେଖ
କେତେ ପାଣି, ବାପରେ।
ୟାକୁ କହନ୍ତି ନଦୀ ବଢିବା ଯାଇକି ଦୃଶ୍ୟ ଦେଖିବା।
ନଦୀ ବଢି ନୁହେଁ ତ ନାଳ ବଢି। କେତେ କେତେ ପାଣି କହୁଥିଲା ପରା, ଅଣ୍ଟେ ଅଣ୍ଟେ ପାଣି ହବନି ଦେଖ।
ଆଣ୍ଠୁଏରୁ ଅଧିକା ହବନି, ମୁଁ କହିଛି ଆଣ୍ଠୁଏ ପାଣି, ଆଣ୍ଠୁଏରୁ ଅଧିକା ହବନି। ସେପଟେ ଦେଖ, ଓଡ୍ରାଫ ଟିମ୍ ଅଲରେଡି ପଳେଇ ଆସିଲେଣି।
ପୋଲିସ ଦେଖିବା ପାଇଁ।
ପୋଲିସ ମଉସା ଅଛନ୍ତି ନା ପୋଲିସରେ, ଅଲରେଡି ରିଟାୟାର୍ଡ ହେଇଗଲେଣି। ମୁଁ ଦେଖିକି ଭାବିଲି ବୋଧେ ଓଡ୍ରାଫ ପଳେଇ ଆସିଲେ ରକ୍ଷା କରିବାକୁ ଲୋକଙ୍କୁ।
ଦେଖ କେତେ ଜୋରେ ପାଣି ଆସୁଛି, ବାପରେ।
ପାଣିର ସ୍ପିଡ ଦେଖ, ରାସ୍ତାଘାଟର ଅବସ୍ଥା ନାହିଁ।
ଏଥିରେ କୁଆଡେ ଯିବ ଆସିବ, ଏତେ ଜୋରେ ବର୍ଷା ପାଣି, ମାନେ ନାହିଁ ନଥିବା ପାଣି। ଦେଖନ୍ତୁ କୋଉ ରେଟରେ ପାଣି। ଆମେ ହିଁ ବନ୍ୟାଞ୍ଚଳ ଘେରରେ ଅଛୁ ଆକ୍ଚୁଆଲରେ ଫିଲ୍ ହଉଛି।
ଏଇପଟରୁ ଦେଖ ପାଣି କେତେ ସ୍ପିଡରେ ଆସୁଛି ନା?
ହୁଁ।
କେତେ ଆଣ୍ଠୁ ବୁଡ଼ିଲା ନା?
ହଁ।
ନା ବୁଡ଼ିନି? ଆଣ୍ଠୁ ପର୍ଯ୍ୟନ୍ତ ପାଣି ଲାଗି ଆସିଲା।
ଆଣ୍ଠୁ ବୁଡ଼ିଲା।
ମୁଁ କହୁଛି ଆଣ୍ଠୁ ହେବ, କହିଲେ ଅଣ୍ଟେ ପାଣି।
ପାଣି କମିଗଲାଣି, ବୁଝିପାରୁନ ତମେ ଆଉ।
ତମକୁ ମିଡିଆରେ ଜଏନ କରିବା କଥା।
ବାପା ମା, ଭସେଇ ନଉଛି ପାଣି ମତେ।
ସେଇଠି ଯୋଉଠି ସ୍ପିଡ ଅଛି ଗଲ ଟିକେ ଦେଖି।
ବୋପା ମା, ଏଇଠି ମତେ ତଡି ନବ।
ଛିଡା ହେଇପାରୁଛ କି ନାହିଁ ମୁଁ ଦେଖେ। କେତେ ତାକତ।
ଯେମିତି ହଷ୍ଟେଲରେ ଥରେ ଯେତେବେଳେ ବିଟେକ ରେ ପଢୁଥିଲା ସମୟରେ ହେଲା, ଆମେ ମାନେ ଖାଇବାକୁ ଯାଉଛୁ, ଏତେ ଜୋରେ ପବନ ଆସିଲା ମତେ ଉଡେଇ।
ବେଶୀ ଆଗକୁ ଯାଅନି, ସେଇଠି ସେଇଠି ସେଇ ପର୍ଯ୍ୟନ୍ତ ଯାଅ। ଆଗରେ ସ୍ପିଡ ଅଛି, ଖାଲ ବି ଅଛି।
ବାବା, ଠେଲି ଦଉଛି ପୁରା ପାଣି।
ଯାଅନି ଆଗକୁ ଆଉ। ଆଁ?
ପାଣି ପୁରା ଠେଲି ଦଉଛି।
ହଁ ପରା, ବହୁତ ସ୍ପିଡ ଆସୁଛି। ପାଣିର ଆବାଜ ଦେଖୁନ।
ନା ନା, ଯାଇ ହବନି ଆଗକୁ।
ପାଣିର ଆବାଜ ଦେଖ।
ଦେଖ ପୁରା ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ପୁରା ଜୋର ଜୋରେ ଆଇଲାଣି।
ଶୁଣ, ଚାଲ ଯିବା ମାଛ ମାରିବା। ମାଛ ମାଛ ଦେଖିବ, ନିହାତି ମାଛ ପଡିବେ।
ମାଛ ମାରିବା?
ହଁ, ମାଛ ମାରିବା ଚାଲ।
ଏ ଏତେ ଜୋରେ ପାଣି ଆଉଛି, ମାଛ ମାରିବା?
ଏଠି ନୁହଁ, ଯୋଉଠି ଟିକେ କମ ଆସୁଥିବ ଆମେ ମାରିବା ପାରିବା ଲାୟକ।
ଚାଲୁନ ଦେଖିବା ମାଛ ମାରିବା ହେଇଛି କି ନାଇଁ, ଆମକୁ ଜଣା ପଡିବ। ଦେଖୁନ ଏଠି ପ୍ରବଳ ପାଣି।
ଭାଇଙ୍କୁ କହିଥିଲେ ସେ କଲମ ପକେଇକି ବ୍ରିଜ କଲା ଭଳିଆ କରିଥିଲେ ହେଇଥାନ୍ତା। ତାଙ୍କ ଘର କାନ୍ଥରେ ବାଉଣ୍ଡ୍ରିରେ ଏତେ ଜୋର ପାଣି ମାଡ ହଉଛି, ଇଞ୍ଜିନିୟର ଡାକିକି ବ୍ରିଜ ଭଳିଆ କରିଥିଲେ ହେଇଥାନ୍ତା। ବ୍ରିଜରେ ଯେମିତି ପ୍ରଥମେ କଲମ ଛିଡା କରାଯାଏ, ତା ଉପରେ ବ୍ରିଜ ହୁଏ ନା, ସେଇଭଳିଆ ମଜବୁତି କାମ କରିଥିଲେ ହେଇଥାନ୍ତା। ଅବଶ୍ୟ ଏଠି ସମସ୍ତେ ଚାଲାକ ଅଛନ୍ତି, ସବୁ ଜାଣିକି ଆଗୁଆ ମଜବୁତିଆ କାମ କରିଛନ୍ତି। ବାଉଣ୍ଡ୍ରି ୱାଲ ମଜବୁତ ନ କଲେ ଏ ଯୋଉ ପାଣି ବାଉଣ୍ଡ୍ରିରେ ଧସେଇକି ଆସୁଛି, ବାଉଣ୍ଡ୍ରି ୱାଲ ଡ୍ୟାମେଜ ହେଇଯିବ ଅଳ୍ପ ଦିନରେ। ଯିବା ମାଛ ମାରିବା।
ଚାଲ।
ଦେଖନ୍ତୁ କେତେ ପାଣି।
ସେଇଠୁ ଯୋଉ ଅଳ୍ପ ଅଳ୍ପ ପାଣି ଆସିଲା, ସେଇଠୁ ମାଛ ମାରିବା।
ବନ୍ୟାଞ୍ଚଳ ପରିଦର୍ଶନ ସରିଗଲା। ରିଲିଫ ଦେଲ ଲୋକଙ୍କୁ?
ଆମକୁ ଲୋକ ଦେବେ। ଆମେ ବନ୍ୟା ଘେରରେ ଅଛେ।
ଉତ୍ତମ, ଦେଖନ୍ତୁ କି ପାଣି।
ଆମେ ଦେଖି ଆସିଥିଲେ ବନ୍ୟାଞ୍ଚଳ, ଦେଖନ୍ତୁ ଆଣ୍ଟି ମାନେ ବି ଦେଖି ଆସିଛନ୍ତି, ସମସ୍ତେ ବନ୍ୟାଞ୍ଚଳ ଦେଖି ଆସିଲେ। କୋଉ ଭଳି ରେଟରେ ପାଣି।
ପ୍ରବଳ ପାଣି। ହଁ।
ବାଇକରେ ପୁଣି ଆସୁଛନ୍ତି।
ଭାଇ ଆମର ବାଇକରେ ଯାଉଛନ୍ତି।
ମୁଁ ସାଇଡ ହେଇଯାଏ ଦେଖିକି।
ବାଇକ୍ ସାଇଲେନ୍ସର ବାଇକ୍ ପୁରା ବୁଡି ଯାଉଛି।
ଛୁଆ ମାନଙ୍କୁ ମଜା ଆଉ ବନ୍ୟାଞ୍ଚଳ ଦେଖିବେ ଆଉ।
ବାଇକରେ ବୁଲିକି।
ହଁ, କେତେ ପାଣି ଭଗବାନ।
ଭାଇ ଆମର ବାଇକ୍ ଧରିକି ବନ୍ୟାଞ୍ଚଳ ଦର୍ଶନ କରିବେ ବୋଲି ବାହାରିଥିଲେ, ତାଙ୍କ ଫଟଫଟି ସାଇଲେନ୍ସର ଭିତରେ ପାଣି ପଶିଗଲା। ଭାଇ ଆମର ଫସିଗଲେ।
ଗାଡି ଆଉ ଫସିଗଲା, ତାଙ୍କ ଗାଡି ଆଉ ବାହାରୁନି। ବନ୍ୟାଞ୍ଚଳ ଦେଖି ଆସିବ ପୁଣି ଗାଡି ନେଇକି।
ସେ ପୁଣି ପୁରୁଣା ମଡେଲ ଗାଡି, ପଶିଗଲା ପାଣି ସାଇଲେନ୍ସରରେ। ଆମ ଗାଡି ନୂଆ ମଡେଲ ଗାଡି ନା, ପ୍ରୋବ୍ଲେମ ହବନି। ଏସବୁ ପୁରୁଣା ମଡେଲ ଗାଡି, ଫଟଫଟି ତାଙ୍କର ବନ୍ଦ। ଯାହା ଗ୍ୟାରେଜ ଧରିକି ଚାଲ।
ସେ ବନ୍ୟାଞ୍ଚଳ ପରିଦର୍ଶନ କରିକି ଆସିଗଲେ।
ଏପଟରେ ଭାଇ ଦେଖ, ତାଙ୍କର ନୂଆ ମଡେଲ ଗାଡି, ତାଙ୍କର ଚଳିବ।
ପୁରା।
ସେ ଯେତେ ଯାହା ହେଲେ ମାଡିକି ପଳେଇବେ। ଭାଇଙ୍କର ଫଟଫଟି ରହିଗଲା ଆଉ ପାଣି ଭିତରେ।
ପିଲାଙ୍କୁ ଗୋଟେ ବଢିଆ ମଜା ଲାଗୁଛି ଆଉ ବୁଲିବା ପାଇଁ ଆଉ।
ସେ ତଳି ଅଞ୍ଚଳ ଛାଡିକି ଉପରକୁ ଗଲେ, ଉପର ଅଞ୍ଚଳ ବୁଲିକି ଏବେ ଦେଖିବେ ପିଲାମାନେ ବାଇକ୍।
ଯାହା ହଉ ପିଲାମାନେ ତ ମାନେ ବାପରେ, ଗାଡି ରହିଲା ଦବିଗଲା।
ତାଙ୍କର ବି ଫସିଲା ଗାଡି ସେପଟରେ।
ଯୋଉ ଭଳିଆ ରେଟ୍ ଜାଗା ହେଇଛି, ଯେମିତିଆ ଗାଡି ହେଲେ ବି ସେ ଫସିଲା, ଓହ୍ଲେଇବାକୁ ପଡିଲା।
ବନ୍ୟାଞ୍ଚଳ ବୁଲିବ, ପୁଣି ପାଣି ଲାଗିବନି ଗୋଡରେ ନା।
ରହିଲା ଗାଡି ଆଙ୍କର ବି ଟାଣିବାକୁ ପଡିବ। ଛୁଆମାନେ ଟାଣିଲେଣି ଗାଡି ପଛରୁ ଧରିକି।
ଦେଖନ୍ତୁ ଭାଇ ବନ୍ୟାଞ୍ଚଳ ଆସିଥିଲେ ବାଇକରେ ବୁଲିବାକୁ, ଆମେ ଆସିଛୁ ଚାଲି ଚାଲି। ଭାଇ କହିଲେ ନାଇଁ, ଆମେ ବନ୍ୟାଞ୍ଚଳ ଯିବୁ ଗାଡି ନେଇକି, ଛୁଆ ଦିଟା ପୁଣି ବସି ଗାଡି ଫସିଗଲା, ଲାଷ୍ଟ ଓହ୍ଲେଇକି ପୁଣି ଚାଲିବାକୁ ପଡିଲା। ଭାଇ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଫଟଫଟି ଷ୍ଟାର୍ଟ ହଉନି।
ଆଉ ହବନି, ପାଣି ପଶିଗଲା ତାଙ୍କ ଗାଡିରେ।
ଫାଇନାଲି ଏବେ ଆମେ ମାଛ ମାରିବାକୁ ଯାଉଛୁ।
ଫାଇନାଲି ଦେଖ।
ମଶାରୀ ଆଣିଛ?
ମଶାରୀ ନାଇଁ, ବେଡସିଟ୍ ନେଇକି ଆସିଛି।
ଲଜ୍ଜା ନାହିଁ। ମଶାରୀ ଆଣିଥିଲେ ସିନା ମାଛ ପଡିଥାନ୍ତେ। ମଶାରୀ ହଉ କିମ୍ବା ଜାଲ ହଉ, ବେଡସିଟ୍ ଧରିକି ଆଇଛନ୍ତି। ବେଡସିଟ୍ ଲୁଗାରେ ମାଛ ପଇଲାଣି। ହଉ, ଚେଷ୍ଟା କରିବା, ନହେଲେ ତମ ମନ ଦୁଃଖ ହବ।
ଫାର୍ଷ୍ଟ ଟାଇମ୍ ଆଜି ମାଛ ଧରିବା, ବାପା ମା, ଯୋଉ ରେଟରେ
ଦେଖିବା କି ମାଛ ପଡୁଛି, କେରାଣ୍ଡି କି ବାଳିଆ କି ଝୁନି କି ରୋହି ଭାକୁର ପଡୁଛନ୍ତି। ତମ ମାଛ ପଳେଇଲା।
ତ ମାଛ ଧରାକୁ ଧନ୍ୟ। ଏଇଠି ମାଛ ଧରିବ ନା ଆଉ କଣ କରିବ? ଏଡେ ଜୋରେ ପାଣି ଯାଉଛି ଯେ
ଧର ଧର, ଦେଖି କେତେ ବଳ, ଜମା ଛାଡିବନି ହେଲା। ଆରେ ମାଛରା ପଳଉଛି, ମାଛରା ପଳଉଛି ସବୁ।
ଏତେ ଜୋରେ ଛୁଆ ହଉଛି।
ବଳ ଜମା ନାହିଁ ଏଥିରୁ ଜଣା ପଡିଲା। ଜମା ଛାଡନି, ଜମା ଛାଡନି। ଦେଖ ମାଛ, ମାଛ ପଡିଥିବ, ଧର। ତିନି ଥର ଯାକ ମାଛ ପଡିଥିଲା, ଛାଡିଦେଲେ, ଦେଖିଲେ କି?
ଭଗବାନ।
500 ଗ୍ରାମ ରୋହିଟେ ପଡିଥିଲା। ଲଜ୍ଜା ନାହିଁ, ବେଡସିଟ୍ ଧରିକି ଆଇଛନ୍ତି ମାଛ ମାରିବାକୁ।
ଆରେ ମୁଁ ଗାଧେଇ ସାରିଲିଣି ଏଠି ପାଣିରେ।
ଚାଲ, ଆଉ ଗୋଟେ ଜାଗାକୁ ଯିବା ମାରିବା।
ଏଇଠି ହବନି ଲୋ।
ଏଇଠି ସୁଅ ଅଧିକା ଅଛି ପାଣିର।
ଏଇଠି ହବନି, ହବନି, ମୋ ପରିଶ୍ରମ ବୃଥା। ଦେଖନ୍ତୁ, ଆମେ ପୁଣି ପଳେଇ ଆସିଛୁ।
ଆଉ ଗୋଟେ ନୂଆ ଜାଗାରେ ଏବେ ପୁଣି ଟ୍ରାଏ କରାହବ। ସେଠି କିଲେ ହବର ପାଇଲ, ଏଠି 2 କିଲୋ ପାଇବ।
ଧନ୍ୟ ଧନ୍ୟ ଆମକୁ।
ଯୋଉ ଜାଗାରେ ପଡିଥାନ୍ତା ସେ ଜାଗାରେ ଛାଡିଦେଲ। ଏ ଜାଗାରେ ପାଣି ସ୍ପିଡ ନାହିଁ, ମାଛ ରିଟର୍ନ ପଳେଇବ।
ଦେଖାଯାଉ, ବସ।
ବସିବି କଣଟା, ମୁଁ ଠିଆ ହେଇକି ଧରିବି।
ତମର ମାଛ ଧରା।
ପଛକୁ ଯାଅ, ପଛକୁ।
ମୋର ଆଡେ ସବୁ ଓଦା ହେଇଗଲାଣି।
ତମେ ବସୁଛ ଆଉ ବସିଲେ ଓଦା ହବନି ପାଣିରେ?
ସାର୍ଟ ପ୍ୟାଣ୍ଟ ସବୁ ଓଦା।
ଭଗବାନ।
ମୁଁ ଆଜି ଗାଧେଇ ପଡୁଛି ଏଠି।
ତମେ ଏକରକୁ ଆସିବ କି?
ନାଇଁ, ତମେ ଏପଟେ ଥାଅ।
ଯୋଉଟା ମାଛ ପଡିଥାନ୍ତା ସେଠି ଛାଡିଦେଲା। ଦେଖି କେରାଣ୍ଡି ବାଳିଆ କେତେ ରୋହି ଭାକୁର ସବୁ ପଡୁଛି।
ଏଠି କାଇଁ ମ କଣ ମାଛ ଅଛି ପଡିବ? ଦେଖିଆ ଦେଖିଆ, ଟେକ ଟେକ ଟେକ।
ଟେକିବି କଣ, ପାଣିରେ ତ ଗୋଟେ ଦିଶୁନି। ଟେକ।
ଏଇଠି ପଡିଛି ମାଛ।
କିଛି ନାହିଁ।
ଆଉ କୋଉଠି ମାରିବା ଯେ? କୋଉଠି ବି ମାଛ ପଡୁନି। ଲୋକଙ୍କର ଏଠି କେତେ ମାଛ ପଡେ।
ଇଏ ହଉଛି ପାଣି, ୟା ଭିତରେ ପଶିବ, ଅଣ୍ଟେ ହଉଛି କି ମୁଣ୍ଡେ ହଉଛି ଦେଖିବା।
ନା ଲୋ ମା, ଆଉ ପଶିଲେ ଆଉ ବାହାରିବିନି ମୁଁ। ଏଠି ମୋର ଶେଷ ଦିନ।
ଦେଖ, ୟାକୁ ହିଁ କୁହନ୍ତି ପାଣି। ନାଳରେ ଯାଉଛି ପାଣି, ପୁରା ଅଣ୍ଟେ ଅଣ୍ଟେ ପାଣି ହେଇଥିବ।
ଏଠି କିଛି ନାଳ କିଛି ଦେଖା ଯାଉନି, ସବୁ ଏକ ହେଇଗଲାଣି।
ରାସ୍ତା ସାଙ୍ଗରେ ସମାନ।
ହୁଁ, ଟିକେ ବର୍ଷା ହେଲେ ଆମ ଏଇ ନାଳଟା ପୁରା ଫୁଲ ହେଇଯାଉଛି ନାଇଁ?
ଏଇଥିରେ ମାଛ 100% ଥିବେ, 100%। କିନ୍ତୁ ଏଥିରେ କଣ କହିଲ, ବଡ ଜାଲ ନହେଲେ ପାଣି ସ୍ପିଡରେ ରହିବନି ଜାଲ। ୟାକୁ ବଡ ଜାଲ ଦରକାର, ବଡ କଣା ବାଲା। ମଶାରୀ ଯଦି ପକେଇବ, ଏତେ ପାଣି ଯେତେ ସ୍ପିଡ ଇଏରେ ବାନ୍ଧିଲେ ବି ମଶାରୀ ତଡି ନବ।